ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ମୁଁ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜିର ହେଉଛି ମୋର ଲାଷ୍ଟ ଏକ୍ଜାମ୍। ତ ଦେଖନ୍ତୁ, ସକାଳୁ ସକାଳୁ ଉଠି ମୁଁ ଫ୍ରେଶ୍ ହେଇ ରେଡ଼ି ହେଇଗଲି ଜଲ୍ଦି ସିନା, କାହିଁକିନା ଏପଟେ ଲେଟ୍ ହେଇଗଲାଣି, ମୋର ଏକ୍ଜାମ୍ ଟାଇମ୍ ହେଇଗଲାନି। ତ ମୁଁ ଚଟାପଟ ରେଡ଼ି ହେଇଗଲି। ସେଇ ଟାଇମ୍ରେ ଦେଖନ୍ତୁ, ରାଜ ମୋର ଭିଡ଼ିଓ କରୁଛନ୍ତି। ଆଜି ଲାଷ୍ଟ ଏକ୍ଜାମ୍, ତ ବହୁତ ଖୁସି ଲାଗୁଛି, ଏକ୍ଜାମ୍ ସରିଯିବ ଲାଷ୍ଟ ଦିନ। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇ ଆସିଛି। ଏବେ ଯେମିତି ବାହାରି ଯିବି ବର୍ତ୍ତମାନ। ତ ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଲେଟ୍ ହେଇଗଲାନି, ମୋବାଇଲ ବି ଏଲାଉ ନାହିଁ। ସୋ ମୁଁ ରାଜକୁ ମୋବାଇଲ ଦେଇକି ଯାଉଛି। ଚାଲନ୍ତୁ, ଏକ୍ଜାମ୍ ଦେଇ ଆସେ, ତାପରେ ଦେଖା ହେବା।
A few moments later.
ତ ଫ୍ରେଣ୍ଡସ୍, ଏବେ ମୋର ଏକ୍ଜାମ୍ ସରିଗଲା। ମୁଁ ଆଜି ବହୁତ ଖୁସି, କାହିଁକିନା ଆଜି ମୋର ଲାଷ୍ଟ ଏକ୍ଜାମ୍ ଥିଲା। ତ ମୋର ଏବେ ଏକ୍ଜାମ୍ ସରିଗଲା, ମୁଁ ଆସିଗଲି।
ପରୀକ୍ଷା ଭଲ ହେଲା ନା? ଭଲ ହେଲା ନା? ରାସ୍ତାରେ ଯାଉ ଯାଉ ବିକ୍ରି ହେଉଥିଲା ତରଭୁଜ। ରାନୀ ତରଭୁଜ ଦେଖି ପୁରା ଖୁସି ହେଇଗଲେ। ତାପରେ ମୋତେ ନେବା ପାଇଁ କହିଲେ। ତ ସେଇଠୁ ଆମେ ଗୋଟେ ବଡ଼ ତରଭୁଜ ଦେଖିକି ନେଲୁ। ଦୋକାନୀ କହିଲେ ଯେ ଏଇଟା ଗ୍ୟାରେଣ୍ଟି ପୁରା ଲାଲ ହବ। ଦେଖାଯାଉ କ'ଣ ହେଉଛି, ଘରେ କାଟିଲେ ଜଣା ପଡ଼ିବ ଏଇଟା ଲାଲି ହବ କି ଭଲ ହବ କି ଖରାପ ହବ।
ତ ମୁଁ ଆସିଗଲି ଏକ୍ଜାମ୍ରୁ। ଏବେ ଏକ୍ଜାମ୍ ଖତମ। ଆଜି ପୁରା ଏକ୍ଜାମ୍ ସରିଗଲା, ଏକ୍ଜାମ୍ ସରିଗଲା, ଫାର୍ଷ୍ଟ ସେମିଷ୍ଟର ଫାଇନାଲି।
ଏକ୍ଜାମ୍ ସରିଗଲାରୁ କେତେ ଖୁସି?
ବହୁତ। ପୁରା ଖରାରେ ଗରମରେ ମୋତେ ଇରିଟେଟ୍ ଲାଗୁଥିଲା, କେବେ ସରିବ ମୁଁ ଖାଲି ଅନେଇକି ବସିଥିଲି। ଆଉ ଆଜି ଫାଇନାଲି ସକ୍ସେସ୍, ଏକ୍ଜାମ୍ ଖତମ। ଆଉ ଏକ୍ଜାମ୍ ବି ସବୁ ମୋର ଭଲ ହେଇଛି। ବାକି ଦେଖାଯାଉ ରେଜଲ୍ଟ କ'ଣ ହେଉଛି ଆଗକୁ। ଏବେ ବହୁତ ଗରମ ଲାଗୁଛି, ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଖାଇବା। ଆମେ ତରଭୁଜ ଆଣିଛୁ ରାସ୍ତାରୁ, ତା ଜାଣିଛନ୍ତି ତ, ଆମେ ଖାଇବା, ତାପରେ ଦେଖିବି। ତ ଫ୍ରେଣ୍ଡ, ମୁଁ ଏବେ ଏକ୍ଜାମ୍ରୁ ଆସିଗଲି ଆଉ ଡ୍ରେସ୍ ଚେଞ୍ଜ କରିନେଲି। ଆଉ ଏବେ ଦେଖନ୍ତୁ, ମୁଁ ତରଭୁଜା ଖାଉଛି। ଆଉ ଯେଉଁଗୁଡ଼ା ଆଣିଥିଲେ ସେଟା ତ ନୂଆଟା କାଟିନୁ, ବଟ୍ ମୋତେ ଭୋକ ଲାଗିଲାନି, ମୁଁ ଖାଇନି ଆଗ। ତ ଫ୍ରେଣ୍ଡସ୍, ଯେଉଁ ଆମେ ରାସ୍ତାରୁ ଖରବୁଜଟା ନେଇ ଆସିଥିଲେ, ମୁଁ ତ ଖାଇବି ଆକୋକା ହେଇଗଲିନି। ଚିଡ଼ଉଛନ୍ତି ମୋତେ, ତମେ ସେଇଟା ଖାଇବ ଆଖାପାଖି ଗଲଣି ନା କ'ଣ, ତମେ ଆଉ ରହିପାରୁନ ଲୋଭରେ, ମୋତେ ଏମିତି ଚିଡ଼ଉଛନ୍ତି। ବଟ୍ ମୋତେ ଯେହେତୁ ଭୋକ ଲାଗିଛି, ମୋତେ ଖାଇବା ଟାଇମ୍ରେ ମାନେ ଖାଇସାରିକି ପୁଣି ଭୋକ ଲାଗିଗଲାନି, ସେଇଥିପାଇଁ କି ଚାଲନ୍ତୁ ଆମେ ଖରବୁଜ ଏବେ କାଟିବା। ଆଉ ଆଜି ଯୋଉଟା ଆଣିଥିଲେ ସେଇଟା ମିଠା କି ଟେଷ୍ଟ କେମିତି କ'ଣ ଜାଣିବା। ତ ଆସନ୍ତୁ।
ଥଣ୍ଡା ହେଇଛି ନା? କରେଣ୍ଟ ପଳେଇଗଲା, ଫ୍ରିଜ୍ ବନ୍ଦ କରିଦିଅ।
ଥଣ୍ଡା ହେଇଯାଇଛି, ଥଣ୍ଡା ଥଣ୍ଡା। ତ ଫାଷ୍ଟ ଖରବୁଜଟାକୁ ଧୋଇନେବା, ଧୋଇନେବା ଭଲ। ଏତେ ଭାରି ୱେଟ୍ ହେଇଛି ଯେ ମୁଁ ଧରି ବି
ଏକୁଟିଆ ଏକୁଟିଆ ଖାଇପାରିବ ଏଇଟା?
ଏକୁଟିଆ ଏକୁଟିଆ ଏତେ ଥରେ ବି ଖାଇପାରିବିନି।
ଥରକରେ ଏକୁଟିଆ ଖାଇପାରିବ?
ନା, ତମେ?
ମୁଁ ତ ଅଧା ଖାଇପାରିବି।
ମୁଁ ବି ଅଧା।
ଏ 6 କେଜିରୁ 3 କେଜି ଖାଇପାରିବି।
ମୁଁ ବି ଅଧା।
ତମେ କେତେ କେଜି? ଅଧା ଖାଇଦବ? ଚ୍ୟାଲେଞ୍ଜ ତାହେଲେ ଗୋଟେ ହେଇଯାଉ।
ନାଇଁ।
ଅଧା ଖାଇକି ଦେଖ।
ମୁଁ ଦିପହର ଖାଇଦେଲି ନା, ଏତେ ଖାଇ ହଉନି।
ଦ୍ୱିପହରେ ନ ଖାଇଲେ ବି ଖାଇପାରିବନି।
ତମେ କାଟିବ ନା ମୁଁ କାଟିବି?
ତମେ କାଟ।
ନାଇଁ, ତମେ କାଟ।
ମୁଁ ତରଭୁଜ କାଟି ପାରିବିନି।
ଭାରି ହେଇଛି, ନାଇଁ।
ଏଇଟା ତରଭୁଜ ନା ଖରଭୁଜ?
ଏଇଟା ଖରବୁଜଟା। ସେଦିନ ଆମେ ତରଭୁଜ ଖାଇଥିଲେ, ଆଜି ଖରବୁଜ। କ'ଣ ହଉଛି ସେଇଟା? ମାନେ ତମକୁ କାଟିବା ପାଇଁ ଦେଲି ବୋଲି ତମକୁ।
ଏପଟେ କେପଟେ କାଟିବ?
ଏଇପଟେ।
କାଟୁଛି ତରଭୁଜ।
ଏଇଟା ଏପଟେ, ଏଇପଟେ।
ଏପଟେ ତ?
ହଁ।
କାଟି ପାରିବି ନା?
କାହିଁକି ମୁଁ କାଟୁଛି, ତମେ କାହିଁକି କାଟି ପାରିବନି? ମୁଁ ପନିକିରେ କାଟ ଅଭ୍ୟାସ ନାହିଁ ମୋର, ସେଇଥିରେ ପୁଣି ମୁଁ କାଟିଲି।
ଛୁରୀରେ କାଟିଦେବି।
ଛୁରୀରେ ତାହେଲେ କାଟୁ, ବଡ଼ ଛୁରୀ ଆଣିକି। ଏତେ ବଡ଼ ଛୁରୀ କ'ଣ? ମାନେ ତମେ କାଟୁଛ ନା ଏଇଟା ଝୁଲୁଛ? ନିଜେ ଧମକି ଯାଉଛ ପୁରା।
ହଉ, ଗେସ୍ କରି କୁହ ଦେଖି, ତରଭୁଜଟା ନାଲି ବାହାରିବ ନାଇଁ ବାହାରିବ?
ମୁଁ ତ ଭାବୁଛି ନାଲି ବାହାରିବ, ତାପରେ ଦେଖାଯାଉ କ'ଣ ହଉଛି।
ଲାଗୁଛି ନାଲି ବାହାରିବ।
ଦେଖାଗଲାନି ନାଲି ବୋଲି।
ବହୁତ ସୁନ୍ଦର।
ଦେଖନ୍ତୁ ଫ୍ରେଣ୍ଡସ୍।
ପୁରା ଦାନା ଦାନା ହେଇଛି ପୁରା। ଗୋଟେ ହାତରେ ଗୋଟେ ଫାଳ ରଖି ହଉନି ହାତରେ, ଏତେ ଭାରି ହେଇଛି। ପୁରା ଦାନା ଦାନା ଦେଖ।
ମାନେ କାଟି ପାରୁନ ନା କ'ଣ ତମେ? ଏମିତି ଦାନ୍ତ କାମୁଡ଼ିକି କାଟୁଛ ନା କ'ଣ?
ଜଣା ପଡୁନି କେପଟେ କଟାଯାଏ। ଓହୋ, ଜାଣିଗଲି।
ଜାଣିପାରୁନ?
ଏବେ ଏ ତିନି କଣିଆ ତିନି କଣିଆ କାଟାଯିବ ନା?
ଏଟା କେମିତି ତିନି କୋଣିଆ ତିନି କୋଣିଆ? କାହିଁକି?
ତାହେଲେ କେପଟେ କାଟିବି?
ତମେ ତ ସେମିତି ଖାଇପାରୁନ, ଛଡ଼େଇକି କରିପାରିବ ନା?
ଏ ମଝିରେ କାଟିବି।
ତମେ କରିପାରିବ? ହଁ, ତମେ ସେମିତି କରୁନା। ତରଭୁଜ ବି କାଟି ଆସୁନି ତମକୁ? ହୁଁ, କ'ଣ ସେଇଟା? ମୁଁ ଖାଇବିନି, ତମେ ନାଳ ଲଗେଇ ଦଉଛ।
ତୁମେ ଗୋଟେ ଏଇଭଳିଆ ଖାଉ ଦେଇ ଖାଇଛି ଗୋଟେ।
ତାପରେ ଏପଟେ କାଟ। ନାଇଁ ନାଇଁ ନାଇଁ, ସେମିତି ନାଇଁ।
ଏପଟେ?
ହଁ, ସେପଟେ କାଟୁନ।
ବାବାରେ!
କାଟ ସେମିତି ସ୍କୋୟାର ପିସ୍, ତାହେଲେ ଖାଇବା ପାଇଁ ଭଲ ହବ। ତମେ କାଟି ପାରୁନ, ମତେ ଦଉନ।
ଗୋଟେ ଟେଷ୍ଟ ତମେ ନିଅ।
ମତେ ଦିଅ।
ଟେଷ୍ଟ କରି ଗୋଟେ ଦେଖ ଦେଖି।
ତମକୁ କାଟି ଆସେନି, ଠିକ କଥା।
କେମିତି ମିଠା।
ତ ଫ୍ରେଣ୍ଡସ୍, ମୁଁ ଆଉ ଏବେ ରହିପାରିଲିନି। ରାଜ କାଟୁ କାଟୁ ମୁଁ ଫାଷ୍ଟ ଗୋଟେ ଉଠେଇ ନେଇକି ଖାଇବା ପାଇଁ ଦେଖ ନେଇ ନେଇଛି। ରାଜ, ୱାଓ, କି ମିଠା, ବହୁତ ମିଠା, ଟେଷ୍ଟି।
ବେଶୀ ଥଣ୍ଡା ଥିଲେ ଭଲ ଲାଗିଥାନ୍ତା ଗୋଟେ।
ଗରମ ଟାଇମରେ ଗୋଟେ ଥଣ୍ଡା।
ମଞ୍ଜି ନାହିଁ।
ଗରମ ଟାଇମରେ ତ ବହୁତ ଭଲ ଲାଗେ।
ଏ ମଞ୍ଜି ନାହିଁ ଦେଖ।
କ'ଣ ହଉଛି, କ'ଣ ହଉଛି? ମାନେ ତମେ ଏକାଥରକେ ଦିଟା ଲେଖା ଖାଇଦଉଛ। ଆଉ ମୁଁ ଭିଡ଼ିଓ କରିବ, ତମେ ଏପଟେ ଖାଇ ନଉଛ। ଭଲ, ମୁଁ ବେଶୀ ଖାଇବି ବୋଲି ତମେ ବେଶୀ ଖାଉଛ। ତମେ ତ ଖାଇବ ନା କହୁଥିଲ, ଆଣିଲି ମୁଁ, ଖାଉଛ ତମେ ବେଶୀ। ନାଇଁ, ମୁଁ ବେଶୀ।
ଆଉ ଚୋପାଟାକୁ ଛାଡ଼ିବନି କି? ଚୋପାଟାକୁ ବି ଖାଇଦିଅ।
ଖାଇବି।
ଖାଇଦିଅ।
ତମେ ଖାଅ, ତମେ ଖାଅ କି କହୁଛ?
କାଇଁ, ମୁଁ କରୁ?
କ'ଣ?
ମୁଁ କ'ଣ କରୁ? ଚୋପା ଖାଇବି।
ତାହେଲେ ମତେ କାହିଁ କହିଲ?
ତମକୁ କହିନି ଯେତେବେଳେ, ସେତେବେଳେ କହିଲନି। ମୁଁ କ'ଣ କରୁ କହିଲ? ସେତେବେଳେ କହିବା ଦରକାର ଥିଲା ନା। କପି ରାଇଟ୍ ପେଷ୍ଟ କରୁଛ ମୋଠୁ ଶୁଣିକି ମତେ।
ବନ୍ଦ କରିଦିଅ। ମତେ ଟିକେ ଶାନ୍ତିରେ ଖାଇବା ପାଇଁ ଦିଅ। ଭିଡ଼ିଓ ବନ୍ଦ କର ତ କ୍ୟାମେରା। ସବୁବେଳେ କ୍ୟାମେରା ଲଗେଇକି ରଖୁଛ।
ଏଇଟା ହଉଛି ତାର ସବୁ, ଏଇଟା ହଉଛି ମୋର। ମୋର ଟିକେ ନାଲି ନାଲି ଦେଖାଯାଉଛି, କିନ୍ତୁ ତାର ଟୋଟାଲ ସଫା।
ଚୁପ୍।
ଏଇଟା ଦେଖିଲେ ଯିଏ ହେଲେ ବି କହିବ ଯେମିତି ଗାଈ ଗୋରୁ ଖାଇଛି।
ନାହିଁ କି?
ସେଟା ମୋର ମିଶିଯାଇଛି ତା ଭିତରେ ଯାଇକି। ସତ କଥା କୁହ, ସେଟା ମୋର।
ହଁ, ସତ କଥା। ଦେଖ, କ୍ୟାମେରା ସମସ୍ତେ କହିବେ ମୁଁ ଏଇଠି ଖାଇଛି। ଫାଷ୍ଟ ପଡ଼ିଥିଲା, ମୁଁ ଉଠେଇ ନେଇକି ଦେଖଉଛି ପାଖରେ। ଦେଖ କୋଉଠି ଡିଫରେଣ୍ଟ କୋଉଠି।
ଏଇଟା ଦେଖ, ମୋ ସହିତ ମ୍ୟାଚ୍ କରିଚାଲିଛି। ଦେଖ, ପୁରା ମ୍ୟାଚ୍ କରିଛି ମୋ ସହିତ।
ଆଉ ଏଇଗୁଡ଼ା କ'ଣ ମ୍ୟାଚ୍ କରୁନି ନା କଣ? ଏବେ ବି କ'ଣ କ୍ୟାମେରା ଦେଖେଇ ରଖିଛ?
ଏକୁଟିଆ ଖାଇବୁଛ ଏତେ ବଡ଼ଟା, ମତେ ଦଉନ ଟିକେ।
ତମେ ଯୋଉ ଗୋଟା ଖାଇଲେ।
ମୁଁ ତ କଟା ଖାଇନି।
ତମକୁ କିଏ ମନା କରୁଛି? ତମେ ଖାଉନ। ଆହୁରି ତ ଗୋଟେ ଫାଳ ଅଛି।
ମତେ ଲାଗୁଛି କ'ଣ ଜାଣିଛ? କ'ଣ ଲାଗୁଛି କହିଲ? ତମେ ଆଗ ଜନ୍ମରେ ମଇଁଷି ଥିଲ। କବାଟଟା କେତେ ଜୋର ବାଡ଼ଉଛି ଦେଖିଛ ନା? ପବନ ହଉଛି।
ବହୁତ ଜୋରେ ଆଜି ପବନ ହଉଛି। ବର୍ଷା ହବ ନା କ'ଣ? ବାଲେଶ୍ୱର ବର୍ଷା ହବ ନା କ'ଣ? ବାପା କହୁଥିଲେ।
କୁହ, ମନେ ଅଛି କି ତୁମର ଆଗ ଜନ୍ମରେ କ'ଣ ଥିଲ? ମଲ୍ଟିପୁଲ୍ ଚଏସ୍, ଚାରିଟା ଅପସନ୍ ଦିଆହବ ତୁମକୁ, ଚାରିଟା ଭିତରୁ ଚୁଜ୍ କରିବ।
ନାଇଁ।
ଗୋଟେ ହଉଛି ଗାଈ।
ହଁ, ନାଇଁ।
ଆଉ ଗୋଟେ ହଉଛି ମଇଁଷି।
ନାଇଁ।
ଆଉ ଗୋଟେ ହଉଛି ବକରି। ଆଉ ଗୋଟେ ଗଧ। ଗଧ ନୁହେଁ, ଗଧି, ଗଧି। କୁହ, ଅପସନ୍ ତୁମ ହାତରେ।
ମଞ୍ଜି ନାହିଁ କହୁଥିଲ, ବହୁତ ମଞ୍ଜି।
ସେଇ ତମେ ଯୋଉଟା ଖାଉଛ ସେଇଟା ମଞ୍ଜି ବହୁତ। ମତେ ଅପସନ୍ ଚୁଜ୍ କରି କୁହ ଜଲ୍ଦି। ଗଧି, ବକରି, ମଇଁଷି, ଗାଈ, ଚାରିଟା ଭିତରୁ କେଟା କୁହ।
ତମେ ଥିଲ।
ଜୁସ୍ କରିକି ଖାଇଥିଲେ ଭଲ ହେଇଥାନ୍ତା।
ହୁଁ।
ଜୁସ୍ କରିକି।
ନା, ମୋ କ୍ୱେଶ୍ଚନର ଆନ୍ସର ଦିଅ।
ମୁଁ ଜାଣିନି। କାହିଁକି ନା ବହୁତ ରସ ଏଥିରେ।
ମତେ ତ ଲାଗୁଛି ମତେ ଲାଗୁଛି ଗଧି।
ଚୁଷିକି ଖାଇବା ପାଇଁ ବହୁତ ଭଲ।
ମତେ ଲାଗୁଛି ଗଧି ଥିଲ, ଗଧି।
ମୁଁ ୟା ମଝିଟା ଉଠେଇକି ଖାଇମି। ବଢିଆ ଲାଗିବ।
ଏଟା ମଞ୍ଜି ପ୍ରବଳ ଜାଣ, ଏଇ ଶୁଳାଟାର ମଞ୍ଜି ପ୍ରବଳ।
କ'ଣ ସେଇଟା? କ'ଣ କହିଲ ସେଇଟା? ଶୁଳାଟା ନା କ'ଣ?
ରୁଳା, ରୁଳା।
ନା, ତମେ କହିଲ ଶୁଳା।
ଶୁଳେ ଲୋକ କୁହନ୍ତି, ଶୁଳେ।
ମତେ ତ ଶୁଣା ଭଳିଆ ତମେ କ'ଣ ବେଡ଼ା ଶୁଳା?
ରୁଳେ, ଶୁଳେ।
ଗଧ।
ଅଚଞ୍ଚ ଗିଳା।
ଗଧ ତମେ, ଏକ ନମ୍ବର ଗଧ। କେମିତି ଖାଇଯାଉଛନ୍ତି? ମତେ ବହୁତ ଲୋଭି ନିଜେ।
ତୁମେ ମତେ ଉତ୍ତର ଦେଲନି ତ କଣ ଥିଲ କିସ?
କଣ? ମୁଁ କିଛି ନଥିଲି।
ଗାଈ ନା ଗଧି ନା ଏ ତରଭୁଜ ଖାଇଦବ ବିରକ୍ତି ଲାଗେନି କୁହନା? ଏଇ ଗାଲରେ ଫାଲରେ ଲାଗିଯାଏ ଖାଇଲା ବେଳେ, ଅଠା ଅଠା ଲାଗିଯାଏ ପୁରା।
ମୋର ବି ସେମିତି ହୁଏ।
ଟେଷ୍ଟ ତ ଭଲ ଲାଗେ।
କୋଉଠି ବସି ଖାଉଛ? ସେଇଠି ହାତଟା ଧୋଇବ ବେଶୀ, ସେଇଠି ଖାଇବ ନା କ'ଣ?
ଟେଷ୍ଟ ତ ଭଲ ଲାଗେ, ବଟ୍ କିସ କୁହନା, ମଞ୍ଜି ଗୋଟେ ଟେନସନ୍, ତା ସାଙ୍ଗକୁ ଟିକେ ଖାଇବା ଗୋଟେ ଟେନସନ୍।
ହଁ ନା।
ମୁଁ ବି ଆଉ ଖାଇପାରୁନି।
କାହିଁକି ତମେ ଖାଅ ଖାଅ।
କହୁଥିଲେ କିସ ଯେ ଫାଳେ ଏକୁଟିଆ ଖାଇବା, ଫାଳେ ଦି ଜଣ ମିଶିକି ବି ଖାଇପାରିଲୁ।
ଖାଇପାରୁନି। ବଡ଼ ଅଛି ବହୁତ ତରଭୁଜଟା ନା, ସେଇଥିପାଇଁ କି ଏତେ ବଡ଼ ତରଭୁଜ। ଖାଅ। ଖାଅ।
ଏଠି କାଞ୍ଚି ଖାଇଦିଅ ରେ।
ଚୁପ୍।
କାହିଁକିନା ତୁମେ ଗୋଟେ ଆଗ ଜନ୍ମରେ ମଇଁଷି ଥିଲ ନା।
ଚୁପ୍, ତୁମେ ଥିଲ।
ତୁମେ ଭଲ ଖାଇପାରିବ।
ତମେ ଗଣ୍ଡାର ଥିଲ।
ତ ଛେଳି ଥିଲ, ତାକୁ ଭଲ ଚାଟି ଚାଟି ଖାଇପାରିବେ।
ତମେ ଗୋରୁ ଥିଲ, ଗଣ୍ଡାର ତମେ।
ମୁଁ ଥିଲି ଟାଇଗର।
ହଁ ନା, ହଉଛି ଚୁପ୍।
ଲାୟନ। ତୁମକୁ ଗୁଡ଼େଇ ଗୁଡ଼େଇ ଖାଉଛନ୍ତି।
କୋଉଠୁ ଆସିଛି?
ଶିକାର କରିକି।
ଚାଲ ଆଉ।
ତ ମନ ଶାନ୍ତି ହେଲା ନା? ଏଇଟାକୁ ପୁଣି କେଉଁଠୁ କାଟିକି ନେଇ ଆଇଲ ଟିକେ।
ମତେ ପୁଣି ଏମିତି ଖାଇବା ପାଇଁ ଇଚ୍ଛା ହେଲା। ତ ଫ୍ରେଣ୍ଡସ୍, ଯୋଉ ଆମେ ରାସ୍ତାରୁ ଖରବୁଜଟା ନେଇ ଆସିଥିଲେ, ମୁଁ ତ ଖାଇବି ଆକୋକା ହେଇଗଲିନି। ଚିଡ଼ଉଛନ୍ତି ମତେ, ତମେ ସେଇଟା ଖାଇବ ଆଖାପାଖି ଗଲଣି ନା କ'ଣ, ତମେ ଆଉ ରହିପାରୁନ ଲୋଭରେ, ମତେ ଏମିତି ଚିଡ଼ଉଛନ୍ତି। ବଟ୍ ମତେ ଯେହେତୁ ଭୋକ ଲାଗିଛି, ମତେ ଖାଇବା ଟାଇମ୍ରେ ମାନେ ଖାଇସାରିକି ପୁଣି ଭୋକ ଲାଗିଗଲାଣି। ସେଇଥିପାଇଁ କି ଚାଲନ୍ତୁ ଆମେ ଖରବୁଜ ଏବେ କାଟିବା, ଆଉ ଆଜି ଯୋଉଟା ଆଣିଥିଲେ ସେଇଟା ମିଠା କି ଟେଷ୍ଟ କେମିତି କ'ଣ ଜାଣିବା। ତ ଆସନ୍ତୁ।
ଥଣ୍ଡା ହେଇଛି ନା? କରେଣ୍ଟ ପଳେଇଗଲା, ଫ୍ରିଜ ବନ୍ଦ କରିଦିଅ।
ଥଣ୍ଡା ହେଇଯାଇଛି, ଥଣ୍ଡା ଥଣ୍ଡା। ତ ଫାଷ୍ଟ ଖରବୁଜଟାକୁ ଧୋଇଦେବା, ଧୋଇଦେବା ଭଲ। ଏତେ ଭାରି ୱେଟ୍ ହେଇଛି ଯେ ମୁଁ ଧରି ବି
ଏକୁଟିଆ ଏକୁଟିଆ ଖାଇପାରିବ ଏଇଟା?
ଏକୁଟିଆ ଏକୁଟିଆ ଏକା ଥରେ ବି ଖାଇପାରିବିନି।
ଥରକରେ ଏକୁଟିଆ ଖାଇପାରିବ?
ନା, ତମେ?
ମୁଁ ତ ଅଧା ଖାଇପାରିବି।
ମୁଁ ବି ଅଧା।
ଏ 6 କେଜିରୁ 3 କେଜି ଖାଇପାରିବି।
ମୁଁ ବି ଅଧା।
ତମେ କେତେ କେଜି? ଅଧା ଖାଇଦବ? ଚ୍ୟାଲେଞ୍ଜ ତାହେଲେ ଗୋଟେ ହେଇଯାଉ।
ନାଇଁ।
ଅଧା ଖାଇକି ଦେଖ।
ମୁଁ ଦିପହର ଖାଇଦେଲି ନା, ଏତେ ଖାଇ ହଉନି।
ଦ୍ୱିପହରେ ନ ଖାଇଲେ ବି ଖାଇପାରିବନି।
ତମେ କାଟିବ ନା ମୁଁ କାଟିବି?
ତମେ କାଟ।
ନାଇଁ, ତମେ କାଟ।
ମୁଁ ତରଭୁଜ କାଟି ପାରିବିନି।
ଭାରି ହେଇଛି, ନାଇଁ।
ଏଇଟା ତରଭୁଜ ନା ଖରଭୁଜ?
ଏଇଟା ଖରବୁଜଟା। ସେଦିନ ଆମେ ତରଭୁଜ ଖାଇଥିଲୁ, ଆଜି।